ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଭଣ୍ଡବାବାଙ୍କ ଟାର୍ଗେଟରେ ନିଃସନ୍ତାନ ଦମ୍ପତି, ଦମ୍ପତିଙ୍କଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ବେଆଇନ କରତକଳ ଉପରେ ଭିଜିଲାନ୍ସ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ। ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଟିଟିଲାଗଡ଼ ଶାଖା ପକ୍ଷରୁ ପେନ୍ସନ୍ ଯୋଜନା ଲାଗୁ କରିବା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭଣ୍ଡ ବାବାଙ୍କ ଶିକାରରେ ନିଃସନ୍ତାନ ଦମ୍ପତି। ଟ୍ୱିନ୍ ସିଟିର ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ସନ୍ତାନ କରାଇଦେବା ନାଁରେ କଟକର ଏକ ଦମ୍ପତିଠାରୁ 3,90,000 ଟଙ୍କାର ଠକେଇ କରିବା ପରେ ବାଦାମବାଡ଼ି ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଭଣ୍ଡ ବାବାଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ଇଏ ହେଉଛନ୍ତି ସେହି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କ୍ଷେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୁଟନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ନିଃସନ୍ତାନ ଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରି ପୂଜାପାଠ ଏବଂ କବିରାଜି ଔଷଧ ବାହାନାରେ ମୋଟା ଅଙ୍କର ଅର୍ଥ ଝାଡ଼ୁଥିଲେ। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ ତଥା କର୍କଟ ଓ କିଡନୀ ଭଳି ରୋଗକୁ ଝଡ଼ାଫୁଙ୍କା ତଥା ତନ୍ତ୍ର ମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲେ ଲକ୍ଷାଧିକ ଟଙ୍କା। କେବଳ କଟକ ସହର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ନିଜଳ ଏଭଳି ବ୍ୟବସାୟୀ ଚଲାଇଥିଲେ ଏହି ଭଣ୍ଡବାବା। ସେହିଭଳି ଭାବରେ କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟିଥିଲେ ଏହି ଭଣ୍ଡବାବା ଜଣକ। ପ୍ରଥମେ ଅଭିଯୋଗକାରୀ ଭଣ୍ଡବାବାଙ୍କ ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ। ହେଲେ ଯେତେବେଳେ ସତ୍ୟାସତ୍ୟତା ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଦେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡବାବାଙ୍କୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଗିରଫ କରି କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ଏହାସହ ଯେତେବେଳେ ପୋଲିସ ଏହି ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା, ସେହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି।
ମୋତେ ଜବରଦସ୍ତ ପଇସା ଦିଅନ୍ତୁ। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମୋତେ ଜବରଦସ୍ତ, ମୋତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅନ୍ତୁ। ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିଲା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା।
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ। ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ, ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ। ବାହାର ମତେ ବି ପଇସା ମୁଁ କାହିଁ ପଇସା ନେବି?
ପଇସା ନେଇଛନ୍ତି ନା ନାଇଁ?
ଆପଣଙ୍କର ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ଧରିକି ଯୋଉ
ବେଶ ନାହିଁ।
କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ।
ହଁ।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କର ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସେ ମଧ୍ୟ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବା ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମଙ୍ଗଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଆଇନ କରତକଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ କରତକଳ ଉପରେ ଚଢ଼ାଉ କରିଥିଲେ। ସଦର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ, ବନ ବିଭାଗ, କମର୍ଦା ପୋଲିସ ମିଳିତ ଭାବରେ 30 ଜଣିଆ ଟିମ୍ କମର୍ଦା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏନ୍ସିଜେଏ ଏବଂ ଜେଏଫ୍ଆର୍ଓପିଏସ୍ର ଆବାହକ ଶ୍ରୀଯୁକ୍ତ ପି.କେ. ପାର୍ସାଣୀଙ୍କ ଆବାହନରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଟିଟିଲାଗଡ଼ ଶାଖା ତରଫରୁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତେ ଏକ ଦସ୍ତଖତ ଅଭିଯାନ ଗତ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ରେଳବାଇ କର୍ମଚାରୀ ନିଜର ହସ୍ତାକ୍ଷର ପ୍ରଦାନ କରିଥିଲେ। ଆଜି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଟିଟିଲାଗଡ଼ ଶାଖା ସଭାପତି ଘନଶ୍ୟାମ ମିଶ୍ର ଓ ସମ୍ପାଦକ ମାନସ ରଞ୍ଜନ ରଣାଙ୍କ ନେତୃତ୍ୱରେ ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଧାରଣା ଦେଇଥିଲେ। ପରେ ଏକ ରାଲି କରି ଏଡିଏମ୍ଇ ଅଫିସ ଯାଇ ମୁଖ୍ୟ ଚାଳକ ପରିଚାଳକଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସଂଯୋଜକ ଅରୂପାନନ୍ଦ ଦାସ, ମାନସ କୁମାର ସ୍ୱାଇଁ, ପିଣ୍ଟୁ କୁମାର, ମହେଶ ପାସୱାନ, ଅନ୍ଦୀପ ସିଂ, ଅଭିଷେକ ସିଂ, ଉଜ୍ଜଳ କୁମାର, ଚନ୍ଦନ କୁମାର, ଦୀପକ ଦାସଙ୍କ ସହିତ ଅନେକ ଦଳୀୟ କର୍ମୀ ଓ ଏଆଇଏଲ୍ଆର୍ଏସ୍ଏର ମଣ୍ଡଳ କୋଷାଧ୍ୟକ୍ଷ ଧର୍ମେନ୍ଦ୍ର ପ୍ରସାଦ ଯୋଗ ଦେଇଥିଲେ।
आज हम लोग यहाँ एकत्रित हुए हैं, जो केंद्र सरकार ने एनपीएस ज़बरदस्ती थोप रहे हैं कि हमारा जो नया एम्प्लॉय सब हैं उनके ऊपर, तो एनपीएस हमारा नया एम्प्लॉय लोग को कोई सोशल सिक्योरिटी नहीं देता है। इसीलिए हम लोग एनपीएस को नकार के ओपीएस को लागू करने के लिए एक मुहिम छेड़ा हुआ है। ये ऑल इंडिया लेवल पर जा रहा है। हम लोग ईस्ट कोस्ट रेलवे श्रमिक यूनियन टिटलागढ़ ब्रांच से आज यहाँ एकत्रित होकर जो मेमोरेंडम महामहिम राष्ट्रपति जी को ज्ञापन सौंपने के लिए निकाले हैं और ये एडीएमई टिटलागढ़ के थ्रू से हम उसको देने के लिए जा रहे हैं। और सरकार से हम लोग का यही गुजारिश है, यही आग्रह है, यही डिमांड है कि जो एनपीएस है वो कहीं भी सोशल सिक्योरिटी किसी को नहीं देता है और ओपीएस जो पहले था उसको बहाल करने के लिए हम लोग का ये डिमांड है और हम लोग चाहते हैं कि हम लोग का ये डिमांड हमारा ये मुहिम से फुलफिल हो।
ଆମର ଟିଟିଲାଗଡ଼ ଡିଭିଜନ, ଟିଟିଲାଗଡ଼ ବ୍ରାଞ୍ଚରୁ, ଆମର ସମ୍ବଲପୁର ଡିଭିଜନର ଶ୍ରମିକ ୟୁନିୟନ ଥ୍ରୋରୁ ଗୋଟେ ଓପିଏସ୍ ସପୋର୍ଟକେ କରବାର୍ ଲାଗି, ଏନ୍ପିଏସ୍ର ହଟାବାର୍ ଲାଗି ଆମେ ଗୋଟେ ଏଇଟା ମାର୍ଚ୍ଚ ଏଇଟା କରୁଥିଲୁ। ଗୋଟେ ଆମର ଏଆର୍ଏଫ୍ ଆଉ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ଶ୍ରୀ ଶ୍ରୀଗୋପାଳ ମିଶ୍ର ଆଉ ଏନ୍ଜିଏସ୍ ଆଉ ଆମର ଜେନେରାଲ ସେକ୍ରେଟାରୀ ଟିକେ ପାର୍ସାଣୀଙ୍କର ତତ୍ତ୍ୱାବଧାନରେ ଏଇଟା ଗୋଟେ ରାଷ୍ଟ୍ରପତିଙ୍କୁ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରାହେଇଥିଲା। ମାସ୍ ସିଗ୍ନେଚର କ୍ୟାମ୍ପେନିଂ ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି। ଆଉ ଆମେ ଯେହେତୁ ଇଣ୍ଡିଆନ୍ ରେଲୱେର ଲାର୍ଜେଷ୍ଟ ସଂସ୍ଥା ଗୋଟେ, ସେଥିର୍ଲାଗି ଫାର୍ଷ୍ଟ ଏମ୍ପ୍ଲୟି ହିସାବରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ରାଷ୍ଟ୍ରପତିଙ୍କୁ ଗୋଟେ ଏଇଟା ସବମିଟ୍ କରାହେବା। ଆଉ ଏବେ ଗୋଟେ ଯେଉଁ ମେମୋରାଣ୍ଡମ୍, ସେଥିଲାଗି ଗୋଟେ ମେମୋରାଣ୍ଡମ୍ ଏଇଟା କରାହେଇଛେ। ଆଉ ସେ ମେମୋରାଣ୍ଡମ୍କେ ଆମେ ଏବେ ଆମର ଏଡିଏମ୍ ସାର୍ଙ୍କୁ ଏଇଟା ସବମିଟ୍ କର୍ମୁ। ଆଉ କେନ୍ତା କରି ଆମର ସମସ୍ତେ OPS ପାଇପାରିବେ, ସେଥିର୍ଲାଗି ଆମେ ଗୋଟେ ମୁହିମ ଚେଷ୍ଟା କର୍ମୁ। ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ଆମର ଶ୍ରମିକ ୟୁନିୟନ୍ ଥ୍ରୋରୁ ଆମର ଯେଉଁ ଉପରେ ଅଛନ୍ ମହାମନ୍ତ୍ରୀ ମାନେ, ଯେଉଁ ଆମର ଜେନେରାଲ ସେକ୍ରେଟାରୀ ଅଛନ୍, ତାଙ୍କର ଅଣ୍ଡରରେ ଗୋଟେ ବଡ଼ ଇନିସିଏଟ୍ କରାହେଇଛେ। ଆଉ ଆମେ ଯେତେ ଆମ ବ୍ରାଞ୍ଚ ଥ୍ରୋରୁ ଆମେ ତାଙ୍କୁ ସପୋର୍ଟ କରୁଛୁଁ। ଆଉ ଆଗକେ କେନ୍ତା କରି ଏଇଟା ଗୋଟେ ବଡ଼ ଏଇଟା ହେଇକରି ଆଉ ଗଭର୍ଣ୍ଣମେଣ୍ଟ OPS ଲାଗୁ କରବା ସମସ୍ତଙ୍କ ଲାଗି ଆଉ ସମସ୍ତଙ୍କର ହିତରେ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରମୁ।
ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 213 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ ଓ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଗଞ୍ଜାମ ଏସ୍ପି ଶ୍ରୀ ମୀନା ରକ୍ତଦାନ କରିଥିବା ବେଳେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକ ସଂଘ, ଭଞ୍ଜନଗର ଅଟୋ ଆସୋସିଏସନ, ଘରୋଇ ବସ୍ ଚାଳକ ସଂଘ, ମଟର ଚାଳକ ସଂଘ, ପୋଲିସ କର୍ମଚାରୀ, ଯୁବକ ଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଆମ ପୋଲିସ ସମିତିର କୃତିବାସ ବିଶ୍ୱାଳ, ଅନୁପମ ବାନାର୍ଜୀ, ଜଗବନ୍ଧୁ ଜେନା, ଜଗଦୀଶ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବିପଦର ବନ୍ଧୁ ଓ ଭଞ୍ଜନଗର ରକ୍ତ ଭଣ୍ଡାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ପରିବାର ଅଦାଲତରେ ଦମ୍ପତି ହାତାହାତି। ସ୍ୱାମୀ ରତିକାନ୍ତ ପାଣିଗ୍ରାହୀଙ୍କ ହେଲମେଟ୍ ମାଡ଼ରେ ସ୍ତ୍ରୀ ରଶ୍ମିପ୍ରଭା ପାଣିଗ୍ରାହୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ପରିବାର ଅଦାଲତ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇଡ୍ରାମା ଦେଖିବାକୁ ମିଳିଛି। ଏପରି ପରିସ୍ଥିତି ହୋଇଥିଲା ଯେ ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋରଦାର ବାଡ଼ିଆପିଟା ଲାଗି ରହିଥିଲା। ସୂଚନା ଅନୁସାରେ, ଗତ 3 ବର୍ଷ ଧରି ଚାନ୍ଦିପୁର ମଝିକିଆ ଅଞ୍ଚଳର ରତିକାନ୍ତ ପାଣିଗ୍ରାହୀ ଓ ତାଙ୍କ ସ୍ତ୍ରୀ ରଶ୍ମିରେଖା ପାଣିଗ୍ରାହୀଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଚାଲିଥିଲା। ଆଜି ଉଭୟ ପରିବାର ଅଦାଲତକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପରେ ମାରପିଟ ଆରମ୍ଭ ହୋଇଯାଇଥିଲା। ରତିକାନ୍ତ ହାତରେ ଧରିଥିବା ଏକ ହେଲମେଟରେ ରଶ୍ମିରେଖାଙ୍କୁ ପିଟିବାରୁ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବାପା ମୋ ନାଁରେ ଦୁନିଆ ମିଛ କଥା କୋର୍ଟରେ କହୁଛନ୍ତି। ଆସିକି କହୁଛନ୍ତି ମୋ ଝିଅକୁ ସେ ନେଇଯାଇଛି, ମୋ ସାଙ୍ଗରେ ସେ କଥାବାର୍ତ୍ତା କରଉନି, ଇଏ କରଉନି। ଯେତେବେଳେ ଆମ ବନ୍ଧୁ ଆସ ପାଖରେ ଡିଭୋର୍ସ ହେଲାଣି 3 ବର୍ଷ ହେଲାଣି, ଆମ ବନ୍ଧୁ ଆସ ପାଖରେ ଫୋନ୍ କରିକି କହୁଛନ୍ତି କି କ'ଣ ପାଇଁ ସିଏ ଏତେ ପଇସା ଡିମାଣ୍ଡ କରୁଛି, ତା ଝିଅର ତ ସିଏ ବାହାଘର। ଆଜି ବାପା ତାଙ୍କର କ'ଣ କରିଥିଲେ, ମା ଯାଇକି ଏଇ ଯେଉଁ କହିଥିଲେ ସବୁ ମୋ ଝିଅର ବାହାଘର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ଏଭଳିଆ ଯେଉଁ ଦୁନିଆ କଥା କହିଥିଲେ, ମା ସେଇଠୁ ଯାଇକି ତାଙ୍କୁ କହିଲା କି ମୋ ଝିଅ ନାଁରେ ଏତେ ମିଛ କଥା କ'ଣ ପାଇଁ କହୁଛ? ଏଇ କଥାରୁ ବାପା ତାଙ୍କୁ ମାଡ଼ ମାରିଛନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ନୀଳକଣ୍ଠେଶ୍ୱର ମନ୍ଦିରଠାରେ ରୀତିକାନ୍ତିରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ମହାଶିବରାତ୍ରି ପୂଜା ଅର୍ଚ୍ଚନା ପାଇଁ ସକାଳୁ ମନ୍ଦିରରେ ମହାସ୍ନାନ କରି ମହାଦେବଙ୍କୁ ଚୁଆ, ଚନ୍ଦନ, କ୍ଷୀର, ମହୁ, ଦହି, ଘିଅ, ଅଙ୍ଗୁର, ଫୁଲ, ଦୁବ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ଭକ୍ତଙ୍କ ପାଇଁ ସୁଶ୍ରୀ କୌଶଲ୍ୟା ସାହୁ, ପ୍ରଶାନ୍ତ ଭୋଇ ଶିବ ପାରାୟଣ ଏବଂ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ତୁଲାଇଥିଲେ। ନୀଳକଣ୍ଠେଶ୍ୱର ଶିବ ମନ୍ଦିର କମିଟିର ସଭାପତି ଓ ସମ୍ପାଦକ ଜୁସ୍ମନ୍ତ ଲେଙ୍କା, ବାବୁଲା ସାହୁ, ଦୁଃଖମଣି ସାହୁ, ଦୀନବନ୍ଧୁ ଗୌଡ଼, କୈଳାସ ସାହୁ, ଅନ୍ତର୍ଯାମୀ ସାହୁ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ଆଳତି ପରେ ଲକ୍ଷ୍ମଣ ଭୋଇ ମହାଦୀପ ଉଠାଇଥିଲେ। ଏହାପରେ ହରିହର ଭେଟ କରାଯାଇଥିଲା। ସମସ୍ତ ଭକ୍ତ ଉପସ୍ଥିତ ରହି ଦେବନୀତି କର୍ମରେ ସହଯୋଗ କରିଥିଲେ। ଭକ୍ତ ଶିବନାମ ଜପି ଭଜନ କୀର୍ତ୍ତନ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ରିସିଡା ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଆଖପାଖର ଭକ୍ତବୃନ୍ଦ ଆସି ନୀଳକଣ୍ଠେଶ୍ୱର ମହାଦେବଙ୍କ କୃପା ଲାଭ କରିଥିଲେ। ରାତ୍ର ଉଜାଗର ରହି ଦେବଦେବ ମହାଦେବଙ୍କ ଅଭିଷେକ ସହ ମହାଦେବଙ୍କ କୃପା ଲାଭ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ଗ୍ରାମର ଟାଉନ୍ ମଡେଲ ସ୍କୁଲ ନିକଟରେ 2018 ମସିହାରୁ ଶିଶୁ ଉଦ୍ୟାନ ନିର୍ମାଣ ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଦୀର୍ଘ 5 ବର୍ଷ ହେବ ଶିଶୁ ଉଦ୍ୟାନଟି ଶେଷ ହୋଇପାରୁନାହିଁ। ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଶିଶୁ ଉଦ୍ୟାନଟି ପଡ଼ି ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଓଡ଼ିଶାରେ ରାଜ୍ୟ ସରକାର ବିକାଶର କଥା କହି ଚାଲିଥିବା ବେଳେ ଆଜିକୁ 5 ବର୍ଷ ହେବ ଶିଶୁ ଉଦ୍ୟାନର କାର୍ଯ୍ୟ ସରିପାରୁନାହିଁ। ଫଳରେ ସାଧାରଣ ଜନତାଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନରସିଂହପୁର ଟାଉନରେ ଶିଶୁ ଉଦ୍ୟାନଟି ନିର୍ମାଣ ହୋଇପାରୁନଥିବାରୁ ଛୋଟ ଛୋଟ କୋମଳମତି ଶିଶୁମାନେ ବିଭିନ୍ନ ପ୍ରକାର ଦୋଳି ଓ ଅନନ୍ୟ ମନୋରଞ୍ଜିତ ଖେଳରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ବରିଷ୍ଠ ନାଗରିକମାନେ ଏହି ଉଦ୍ୟାନକୁ ଆସି ବୁଲାବୁଲି କରିବା ସହ ସମୟ ବିତାଇବା ପାଇଁ ସୁବିଧା ପାଇପାରୁନାହାନ୍ତି। ଏଥିପାଇଁ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ତେବେ କେବେ ଜରାଜୀର୍ଣ୍ଣ ଶିଶୁ ଉଦ୍ୟାନ କାର୍ଯ୍ୟ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଣ୍ଡ ବାବାଙ୍କ ଟାର୍ଗେଟରେ ନିଃସନ୍ତାନ ଦମ୍ପତି। ଦମ୍ପତିଙ୍କଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ବେଆଇନ କରତକଳ ଉପରେ ଭିଜିଲାନ୍ସ ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଟିଟିଲାଗଡ଼ ଶାଖା ପକ୍ଷରୁ ପେନ୍ସନ ଯୋଜନା ଲାଗୁ କରିବା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।